ନମସ୍କାର, ମୁଁ 8 ନଂ ୱାର୍ଡ଼ କାଉନସିଲର। ମୋ ନାଁ ହେଲା ସ୍ମୃତି ପ୍ରଜ୍ଞା ଶତପଥୀ। ବହୁତ ଖୁସି ଅଛନ୍ତି ଲୋକମାନେ ଆଉ ପରିକ୍ରମା ଲାଗି ଲୋକମାନେ ବହୁତ ଉତ୍ସାହିତ କରୁଛନ୍ତି। ଆମ ଗାଁରେ ଆଜି ରଥ ବୁଲୁଛି ବୋଲି ଲୋକଙ୍କର ଆନନ୍ଦିତ ଲୋକଙ୍କୁ ନ କହିଲେ ବି ସରେ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି ଆଜି ଆପଣଙ୍କ ୱାର୍ଡରେ?
ଆମ ୱାର୍ଡ଼ରେ ଆଜି ଲୋକମାନଙ୍କ ପାଇଁ, 200 ଲୋକମାନଙ୍କ ପାଇଁ ରୋଷେଇବାସ ହେଇଛି, ଝୋଟି ଆଉ ଚିତା ସବୁ ପଡ଼ିଛି।
ପ୍ରତି ଘରେ
ପ୍ରତି ଘରେ ଚିତା ପଡ଼ିଛି।
ବିଜୁ ଜନତା ଦଳର କର୍ମୀ ଅଟେ। ଆମ ୱାର୍ଡ଼
ଆପଣଙ୍କ ୱାର୍ଡରେ ପରିକ୍ରମା ରଥ ବୁଲୁଛି, କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
ଆମ ୱାର୍ଡ଼ର ଯେତିକ 2000 ଲୋକ ବହୁତ ଖୁସି ଅଛନ୍ତି। ପ୍ରତି ଘରେ ଘରେ ଆମ ରଥ ବୁଲୁଛି। ପ୍ରତି ଘର ଘରର ନାରୀ ଏବଂ ପୁରୁଷମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ଆମ ପ୍ରତି ଘରେ ଝୋଟି, ଚିତା, ଫୁଲ, ଦୀପ ଦେଇ ସମସ୍ତେ ଆମକୁ ସ୍ୱାଗତ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମ ୱାର୍ଡ଼ବାସୀ ଖୁସି ଅଛନ୍ତି ଏବଂ ଆମ ଚେୟାରମ୍ୟାନ୍ ମହୋଦୟ ବି ଏବେ ଆସୁଛନ୍ତି। ଚେୟାରମ୍ୟାନ୍ ମହୋଦୟ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଆମର ବିଶାଳ ବାବୁ, ସିଏ ବି ଆସୁଛନ୍ତି। ତେଣୁକରି ଆମ ୱାର୍ଡ଼ର ସବୁ ବ୍ୟକ୍ତି ଏବଂ ନାରୀ ପୁରୁଷ ପ୍ରତି ଘରର ସମସ୍ତେ ଖୁସି ଅଛନ୍ତି।
ମହିଳା ସଭାନେତ୍ରୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆଜି ପରିକ୍ରମା ରଥ ଘରେ ଘରେ ବୁଲୁଛି 8 ନମ୍ବର ୱାର୍ଡରେ, ଆପଣ ମଧ୍ୟ ଯୋଗ ଦେଇଛନ୍ତି। କ'ଣ କହିବେ ସେ ନେଇ? ଲୋକମାନଙ୍କ ମନ ଭିତରେ କିଭଳି ଉତ୍ସାହ ରହିଛି ଆଉ କେମିତି ରହିଛି?
କାଳିଆ ଠାକୁର ଓଡ଼ିଶା ନୁହଁ, ସାରା ପୃଥିବୀରେ ବିଖ୍ୟାତ। ସେ ତ ଭକ୍ତର ଭଗବାନ। ସେ ନିଜେ ହିଁ ଆସୁଛନ୍ତି ସବୁ ଦ୍ୱାର ମୁଖକୁ। ଆଉ ଜାଣୁଥିବେ, ଓଡ଼ିଶାବାସୀ ସମସ୍ତେ କାଳିଆ ଠାକୁରଙ୍କର ଡୋରିରେ ବନ୍ଧା ହେଇଛନ୍ତି। ତେଣୁ ଇଏ ତ ସବୁ ତାଙ୍କ ଲୀଳା, ଆମେ ବା କିଏ? ସେ ତାଙ୍କରି ଲୀଳାରେ ଏସବୁ ହେଉଛି। ଆଜି ଯେଉଁ ସବୁ ମା' ମାନେ, ଭାଇମାନେ, ସମସ୍ତେ ଓଡ଼ିଶାବାସୀ ସବୁ ଉତ୍ସାହିତ ହେଇକି ଅଛନ୍ତି। ଆଉ ସେଇ କାଳିଆ ଠାକୁର ସମସ୍ତଙ୍କୁ ଆପଦ ବିପଦରୁ ରକ୍ଷା କରନ୍ତୁ। 2024 ଜାନୁଆରୀ 1, ତେଣୁ ସମସ୍ତଙ୍କ ଦୁଃଖ କଷ୍ଟ ଓଡ଼ିଶାର ଦୂର ହେଇଯାଉ, ସିଆ ହିଁ କାମନା। ଆଉ ସବୁ ଘରୁ ନଡ଼ିଆ, ଚାଉଳ, ଗୁଆ, ସମସ୍ତେ ବାଟେ ବାଟେ କଳସ ବସେଇଛନ୍ତି, ବନ୍ଦାପନା କରୁଛନ୍ତି। ବହୁତ ଖୁସିରେ ଆଗ୍ରହରେ ସମସ୍ତେ ଅଛନ୍ତି। ନମସ୍କାର।